ନମସ୍କାର, ସକାଳର ବାର୍ତ୍ତାକୁ ସ୍ୱାଗତ ଜଣାଉଛି ମୁଁ ଅମୃତା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 8 ଜାନୁଆରୀ ରାତିରେ ଓଡ଼ିଶାରେ ପହଞ୍ଚିବେ। ପ୍ରବାସୀ ଭାରତୀୟ ଦିବସ ଯୋଗ ଦେବା ପାଇଁ ଆଶା କରାଯାଉଛି। ସେପଟେ ସିସିଟିଭି ଫୁଟେଜ ରହସ୍ୟ ଉଦ୍ଘାଟନ କରିଛି। ସମ୍ବଲପୁରରେ ମନପୁରମ ସୁନା ଋଣ ଶାଖାରେ ସୁନା ଲୁଟ୍ ଘଟଣା ଘଟିଛି। ତାମିଲନାଡୁର ବିରୁଧନଗର ଜିଲ୍ଲାରେ ଥିବା ଏକ ବାଣ ତିଆରି କାରଖାନାରେ ବିସ୍ଫୋରଣ ଘଟି 6 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଓଡ଼ିଶାରେ ବର୍ଷାର ପୂର୍ବାଭାସ। ଆସନ୍ତା କିଛି ଦିନ ମଧ୍ୟରେ ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଛି। କଂସଙ୍କ ଅଟ୍ଟହାସ୍ୟରେ ସମଗ୍ର ବରଗଡ଼ କମ୍ପିତ। ଦ୍ୱିତୀୟ ଚିଲିକାରେ ଜମୁଛି ଭିଡ଼। ପିକନିକର ମଜା ନେବା ପାଇଁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ସଜେଇ ହୋଇଛି ପାଲଲହଡ଼ା। ସେପଟେ ସାତକୋଶିଆକୁ ଯିବା ପାଇଁ ପର୍ଯ୍ୟଟକଙ୍କୁ ମନା। କୁମ୍ଭୀର ଏବଂ ପକ୍ଷୀ ଗଣନା ପାଇଁ ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କୁ ସାତକୋଶିଆ ମନା। କୁମ୍ଭୀର ଗଣନା ପାଇଁ 5 ତାରିଖ ଅପରାହ୍ନରୁ 9 ତାରିଖ ସକାଳ ପର୍ଯ୍ୟନ୍ତ ଏବଂ ପକ୍ଷୀ ଗଣନା ପାଇଁ 17 ଏବଂ 18 ତାରିଖ ପାଇଁ ମହାନଦୀରେ ବୋଟିଂ ବନ୍ଦ ରହିବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ଆରମ୍ଭ ହେଲା ଟ୍ରେନିଂ, ଯେଉଁଠି କମ୍ ପଢିଥିବା ପିଲାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା ଚାଲିଛି। ଏଣିକି ଦଶମ ପଢିଥିବା ପିଲା ବି ପାଇବେ ଚାକିରି। କମ୍ ପଢିଥିବା ପିଲାମାନେ mobile repairing, AC repairing, fashion designing, computer hardware making ସହ 30 ପ୍ରକାରର ଟ୍ରେନିଂ ନେବେ। ନାନୋ କାରରେ ଗଲେ ଲୋକସଭା ଭବନ। ମୁଖ୍ୟମନ୍ତ୍ରୀଙ୍କ କାରରେ ବସେଇ ନେଲେ ଉପମୁଖ୍ୟମନ୍ତ୍ରୀ, ଭାଙ୍ଗିଲେ ପ୍ରୋଟୋକଲ। ଆସନ୍ତୁ ନଜର ପକାଇବା ଶେଷ ଖବର ଉପରେ। ରାଜଧାନୀରେ ଆରମ୍ଭ ହୋଇଛି କୃଷକ ମେଳା। ଆଜି ଏହାର ଦ୍ୱିତୀୟ ଦିବସ। ପ୍ରାୟ ସମସ୍ତ ଜିଲ୍ଲାରୁ ଅନେକ ଚାଷୀ ଏକାଠି ହୋଇଥିଲେ। Bureau report, R News Odisha.